ଆନ୍ଧ୍ରର ନୂଆ ଯୋଜନା। କୋଟିଆକୁ ନିଜର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବା ଆନ୍ଧ୍ର ପୁଣି ଏକ ନୂଆ ଚାଲ ପ୍ରସ୍ତୁତ କରିଛି। କୋଟିଆର ତଳଗଞ୍ଜେଇ ପଦରରେ ଆନ୍ଧ୍ର ପକ୍ଷରୁ ୱାଇଏସ୍ଆର୍ ବୀମା କାର୍ଡରେ ଗ୍ରାମବାସୀଙ୍କୁ ସାମିଲ କରିବା ପାଇଁ ଚେଷ୍ଟା ହୋଇଛି। ୱାଇଏସ୍ଆର୍ ବୀମା କାର୍ଡରେ ଗ୍ରାମବାସୀଙ୍କୁ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଆଧାର କାର୍ଡ, ଭୋଟର କାର୍ଡ ଓ ରାସନ କାର୍ଡକୁ ନେଇ ୱାଇଏସ୍ଆର୍ ବୀମାରେ ସାମିଲ କରିଥିଲେ। ଏହି ବୀମାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଆନ୍ଧ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। କୋଟିଆ ପଞ୍ଚାୟତର 21 ଗ୍ରାମର 16 ଜଣ ଶିକ୍ଷିତ ପିଲାଙ୍କୁ ମାସିକ 5000 ଟଙ୍କା ଦେଇ ଆନ୍ଧ୍ର ନିଜର ଏଜେଣ୍ଟ ସଜାଇ କୋଟିଆରେ ୱାଇଏସ୍ଆର୍ ବୀମା ଯୋଜନା କରୁଥିବା ଜଣାପଡ଼ିଛି। ଏହି ଖବର ପାଇ ଘଟଣାସ୍ଥଳରେ ପଟାଙ୍ଗୀ ଜିଲ୍ଲା ପରିଷଦ ଟିକାଇ ଗେମେଲଙ୍କ ସହିତ ସାମ୍ବାଦିକ ପହଞ୍ଚି ଆନ୍ଧ୍ର ଏଜେଣ୍ଟ ସାଜିଥିବା କୋଟିଆର ଦୁଇ ପିଲାଙ୍କୁ ଧମକ ଚମକ ଦେବାରୁ ଘଟଣାସ୍ଥଳରୁ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ବିବାଦୀୟ କୋଟିଆରେ ଓଡ଼ିଆ ଓ ଆନ୍ଧ୍ର ମଧ୍ୟରେ ଅନେକ ଦିନ ଧରି ଲାଗି ରହିଥିବା ତିକ୍ତତା ଏବେ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା।
ମୁଁ କୋଟିଆରେ ଆସିଲି, ଗଞ୍ଜେଇ ପଦର ପାଖରେ ମୁଁ ଏମିତି ଆନ୍ଧ୍ରର ମାନେ ଲୋକଙ୍କୁ ଦେଖିଲି। ସେଠି ସର୍ଭେ ଚାଲିଥିଲା। ତାଙ୍କ ପାଖରେ ମୁଁ ଏମିତି ଦେଖିଲି ଯେ ତାଙ୍କ ପାଖେ ଆନ୍ଧ୍ରର ହେଲ୍ଥ କାର୍ଡ଼ ଥିଲା ଏବଂ ଆନ୍ଧ୍ରର ରେସନ କାର୍ଡ଼ ଥିଲା ଏବଂ ଆନ୍ଧ୍ରର ଏମିତି ID proof ଥିଲା। ତ ମୁଁ ଯାଇକି ଦେଖିଲି ଏବଂ ତାଙ୍କୁ ପଚାରିଲି, ଏଇଟା କ'ଣ କରୁଛ? ତାଙ୍କେ କହିଲେ କି ଏଇଟା ସର୍ଭେ କରୁଛୁ, ଯେଉଁଟାକି ମୃତ୍ୟୁ ହେଇଗଲେ 5 ଲକ୍ଷ ଦିଆଯିବ, ତ ସେଥିପାଇଁ ଫିଙ୍ଗର ପ୍ରିଣ୍ଟ କରୁଛୁ ବୋଲି କହିଲେ। ତ ମୁଁ କହିଲି, ଆପଣମାନଙ୍କୁ କିଏ ଏଠି ମାନେ ଅନୁପ୍ରବେଶ କରିବା ପାଇଁ କିଏ ପରମିସନ୍ ଦେଲା, ଏମିତି ପଚାରିଥିଲି ତାଙ୍କୁ। ତାଙ୍କେ ପଳେଇଲେ।
କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।